ନିର୍ବାଚନ ପ୍ରଚାରର ଏବେ ସବୁଠୁ ପ୍ରଭାବଶାଳୀ ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। ଆଉ ଦିନ କେଇଟା ଭିତରେ ଘମାଘୋଟ ପ୍ରଚାର ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଏହା ପୂର୍ବରୁ ସବୁ ରାଜନୈତିକ ଦଳଗୁଡ଼ିକ ସୋସିଆଲ ମିଡିଆରେ ଜୋରଦାର ପ୍ରଚାର ଆରମ୍ଭ କରିଦେଲେଣି। କଂଗ୍ରେସର ସୋସିଆଲ ମିଡିଆର ଜାତୀୟ କର୍ମକର୍ତ୍ତା ଓଡ଼ିଶା ଆସି କଂଗ୍ରେସ କର୍ମୀମାନଙ୍କୁ ସୋସିଆଲ ମିଡିଆ କ୍ୟାମ୍ପେନ୍ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିବା ବେଳେ ବିଜେପି ଏବଂ ବିଜେଡି ନିଜ ନିଜ ସରକାରଙ୍କ ଉପଲବ୍ଧି ସମ୍ପର୍କରେ ସୋସିଆଲ ମିଡିଆରେ ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନ୍।
ସାଧାରଣ ଲୋକଙ୍କ ପାଖରେ କୌଣସି ବାର୍ତ୍ତା ପହଞ୍ଚାଇବାର ସବୁଠୁ ପ୍ରଭାବଶାଳୀ ମାଧ୍ୟମ ସୋସିଆଲ ମିଡିଆ। ଅଧିକାଂଶ ଭୋଟରଙ୍କ ହାତରେ ଆଣ୍ଡ୍ରଏଡ୍ ଫୋନ୍। ତେଣୁ ଭୋଟରଙ୍କ ପାଖରେ ଦଳୀୟ ବାର୍ତ୍ତା ପହଞ୍ଚାଇବା ପାଇଁ ସୋସିଆଲ ମିଡିଆକୁ ଅସ୍ତ୍ର କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ଜୋରଦାର କ୍ୟାମ୍ପେନ୍। କଂଗ୍ରେସ ସୋସିଆଲ ମିଡିଆର ଜାତୀୟ କର୍ମକର୍ତ୍ତା କଟକ ଆସି ଡିଜିଟାଲ କ୍ୟାମ୍ପେନ୍ ସମ୍ପର୍କରେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ନିଜ ଦଳର ଆଭିମୁଖ୍ୟକୁ ଭୋଟରଙ୍କ ସାମ୍ନାରେ ରଖିବା ସହ ଅନ୍ୟ ଦଳର ଅପପ୍ରଚାରକୁ କିଭଳି କାଉଣ୍ଟର କରିବେ, ସେ ନେଇ କର୍ମୀମାନଙ୍କୁ ଦିଆଯାଇଛି ଟ୍ରେନିଂ।
हम चाहते हैं पब्लिक को पता होना चाहिए कि आप आगे वाली जनरेशन को क्या जवाब दोगे, क्योंकि हर चीज़ बन जाएगी लेकिन आपका रोज़गार कैसे आएगा, महंगाई पे कंट्रोल कैसा होगा। 1100 रुपये का सिलेंडर है और आप किसी परिवार पोषण में अगर आप पहले कांग्रेस के टाइम पे 1000 रुपये भी अगर आप कमाते थे तो आप कम से कम 500-600 रुपये घर ले जाते हैं। आज के दिन में 1000 रुपये आप कमाते हैं तो 500 रुपये और मांगने पड़ जाते हैं ताकि आपका परिवार चल सके। तो हम चाहते हैं कि सोशल मीडिया के माध्यम से वो सब चीज़ पहुँचे, हम उन लोगों तक अच्छी अच्छी बातें करें जिस बारे में उनके लिए ज़रूरी है और उनको अवगत कराएं कि क्या चीज़ उनके लिए ठीक है।
ସୋସିଆଲ ମିଡ଼ିଆରେ ଆମେ ବୁଥ୍ ପର୍ଯ୍ୟନ୍ତ ଆମେ ଦେଖିଥିବେ, ଏବେ ସବୁ ନିର୍ବାଚନ ମଣ୍ଡଳୀର ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି ବା ସୋସିଆଲ ମିଡ଼ିଆରେ ଇନଚାର୍ଜ ଅଛନ୍ତି, ଆମେ ତାଙ୍କୁ ଡାକିଛୁ। ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଆମେ ସେଠି ବୁଥ୍ କମିଟି ପର୍ଯ୍ୟନ୍ତ ଲୋକଙ୍କୁ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ କରାଇବୁ, ଗ୍ରୁପ୍ କରାଇବୁ, ସବୁ ଜିନିଷ ରିପୋଷ୍ଟ ହେବ। ଟ୍ୱିଟର ଭଳିଆ ଜିନିଷ ମଧ୍ୟ ଆମେ ଗାଁ ଗହଳି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପହଞ୍ଚେଇବୁ।
ସେପଟେ ଉଭୟ ବିଜେପି ବିଜେଡି ବେଶ୍ ପ୍ରଭାବଶାଳୀ ଢଙ୍ଗରେ ଆରମ୍ଭ କରିଦେଇଛନ୍ତି ସୋସିଆଲ ମିଡିଆ କ୍ୟାମ୍ପେନ୍। ବିଜେଡି ରାଜ୍ୟ ସରକାରଙ୍କ ଉପଲବ୍ଧିକୁ ନେଇ କ୍ୟାମ୍ପେନ୍ ଆରମ୍ଭ କରିଥିବା ବେଳେ ମୋଦି ଗ୍ୟାରେଣ୍ଟି ଓ କେନ୍ଦ୍ର ସରକାରଙ୍କ ଉପଲବ୍ଧିକୁ ନେଇ ବିଜେପି ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ହୋଇଛି। ଆଜିର ସମୟରେ ସୋସିଆଲ ମିଡିଆ ଗଣତନ୍ତ୍ରର ଏକ ବିକଳ୍ପ ସ୍ତମ୍ଭ ଓ ଅନାୟାସରେ ଲୋକଙ୍କ ପାଖରେ ନିଜର ବାର୍ତ୍ତା ପହଞ୍ଚାଇବାର ବଳିଷ୍ଠ ମାଧ୍ୟମ ବୋଲି କହିଛି ବିଜେପି। ସେପଟେ ବିଜେଡି କହିଛି, ଦଳର ନେତା ବ୍ୟକ୍ତିଗତ ଭାବେ ଲୋକଙ୍କ ସହିତ ଯେତିକି ଅଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ସେତିକି ପାଖରେ ରହିଛନ୍ତି।
ସୋସିଆଲ ମିଡ଼ିଆ ଗୋଟେ ଆଜିକା ତାରିଖରେ ଆମେ ସମସ୍ତେ ଜାଣିଥିଲୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, କିନ୍ତୁ ମୋତେ ଲାଗୁଛି ଆଜି ବୋଧହୁଏ ସେ ବାର୍ତ୍ତା ବଦଳିଛି, ଗୋଟେ ପଞ୍ଚମ ସ୍ତମ୍ଭ ଭାବରେ ସୋସିଆଲ ମିଡ଼ିଆ ଠିଆ ହେଇଛି। ଏବଂ ସୋସିଆଲ ମିଡ଼ିଆରେ ଆପଣଙ୍କର ନିଜ ଖବରକୁ ନିଜେ ନିଜ ଶବ୍ଦରେ ଥୋଇପାରିବେ, ଯାହା ଚାହୁଁଛନ୍ତି ତାହା ଲେଖିପାରୁଛନ୍ତି ଏବଂ ସତ୍ୟ କଥାକୁ ବହୁତ ଲୋକ ବି ଆଣିକିନା ସାମ୍ନାକୁ ଥୋଉଛନ୍ତି।
ସୋସିଆଲ ମିଡ଼ିଆ, ଅନ୍ୟ ମିଡ଼ିଆ ପଲିଟିକାଲ ପାର୍ଟିଗତ ଭାବରେ ସେ ତାଙ୍କର ପରିଚାଳନା କରୁଛନ୍ତି, ରାଜ୍ୟସ୍ତରୀୟ ଯାହା କରୁଛନ୍ତି। ଆମର ଏଠି ହେଉଛି ଆମର କାମ ହିଁ କାମ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ କାମରେ ଅଛୁ। ଆମେ ସକାଳ 6ଟାରୁ 5:30ଟାରୁ ବାହାରୁଛୁ। ଆମ ନିର୍ବାଚିତ ପ୍ରତିନିଧିମାନେ ବାହାରୁଛନ୍ତି, ପଲିଟିକାଲ ଲୋକ ଯେଉଁମାନେ ଆମର ଅଛନ୍ତି ତାଙ୍କୁ ବି ସେମାନେ ସମ୍ପୃକ୍ତ ହେଉଛନ୍ତି ତାଙ୍କ ଇଲାକା ଡେଭଲପମେଣ୍ଟରେ।
ତେବେ କ୍ୟାମ୍ପେନ୍ ନାଁରେ ରାଜନୈତିକ ଦଳଗୁଡ଼ିକ ଯେଭଳି ସୋସିଆଲ ମିଡିଆରେ ଅପପ୍ରଚାର ନ କରନ୍ତି, ସେଥିପ୍ରତି ନଜର ରଖିବା ପାଇଁ ମୁଖ୍ୟ ନିର୍ବାଚନ କମିଶନର ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।